ଦଶରଥପୁର ବ୍ଲକ କୁଆଁସ ମା ମଙ୍ଗଳା ନିକଟରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର 52ତମ ଜନ୍ମ ଦିବସକୁ କର୍ମୀମାନେ ନିରାଡମ୍ବର ଭାବେ ପାଳନ କରିଛନ୍ତି। ଶତାଧିକ ଦଳୀୟ କର୍ମୀଙ୍କ ସହ ମହିଳାମାନେ ସାମିଲ ହୋଇ ମାଙ୍କ ପୀଠରେ 108 ଦୀପ ପ୍ରଜ୍ୱଳନ କରି ବବିଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି। ଯାଜପୁରର ବିଧାୟିକା ସୁଜାତା ସାହୁ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ବରିଷ୍ଠ ନେତା କର୍ଣ୍ଣାଟକ କେଶରୀ ଦାସ ପ୍ରମୁଖ ଏହି ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀମାନଙ୍କର ଉତ୍ସାହ ବଢ଼ାଇଥିଲେ। ବ୍ଲକ ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ବ୍ଲକ ବିଜେଡି ସଭାପତି ଅଜୟ କୁମାର ମହାନ୍ତି, ବରିଷ୍ଠ ନେତା ଲକ୍ଷ୍ମୀଧର ସାହୁ, ଶିଶିର କୁମାର ଧଳ, ମନୋଜ ରାଉତ, ପ୍ରଶାନ୍ତ ମଲ୍ଲିକ, ମହେଶ୍ୱର ସାହୁ, ଅଜିତ ସାମଲ, ହିମାଂଶୁ ନାୟକ, ଡାଣିହତା ସରପଞ୍ଚ ପଦ୍ମାବତୀ ବିଶ୍ୱାଳ ପ୍ରମୁଖ ସାମିଲ ଥିଲେ।
ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ ଯାଜପୁର। ଆମ ଯାଜପୁର ମାଟିର ଗର୍ବ, ଯାଜପୁର ମାଟିର ଗୌରବ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବ ଭାଇଙ୍କର 52ତମ ଜନ୍ମଦିବସ। ଏହି 52ତମ ଜନ୍ମଦିବସରେ ଆଜି ବ୍ଲକର ସମସ୍ତ ମାଆମାନେ, ଭାଇମାନେ ଏବଂ ଶୁଭେଚ୍ଛୁ ମୁରବୀମାନେ ସମସ୍ତେ ଆଜି ଆସିକି ମା କୁଆଁସ ମଙ୍ଗଳାରେ ମାଆଙ୍କୁ ସ୍ମରଣା କଲେ, ପ୍ରଦୀପ ପ୍ରଜ୍ୱଳନ କଲେ। ସମସ୍ତଙ୍କର ଇଚ୍ଛା ଶକ୍ତି ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ଭାଇ, ତାଙ୍କର ପ୍ରିୟ ପୁଅ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ରାଜନୈତିକ ଜୀବନ ଶୁଭଙ୍କର ହେଉ। ମା ମଙ୍ଗଳା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଯେମିତି ଯାଜପୁର ମାଟିର ସେ ବିକାଶ କରୁଥିଲେ, ସାରା ଓଡ଼ିଶାର ନେତୃତ୍ୱ ନେଉଥିଲେ, ସାରା ଓଡ଼ିଶାର ବିକାଶ କରୁଥିଲେ ଏବଂ ଏ ସମସ୍ତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇକି ରହୁ, ତାଙ୍କର ନେତୃତ୍ୱ ସାରା ଓଡ଼ିଶାରେ ରହୁ ଏବଂ ଆମମାନଙ୍କ ପ୍ରତି ତାଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିଲା ତାହା ଅତୁଟ ରହୁ। ଆମ ଭିତରେ ବଣ୍ଡିଙ୍ଗଟା ସେମିତି ରହୁ। ଏହା ହିଁ ମାଆଙ୍କ ପାଖରେ ଆଜିର ଦିବସରେ ଆମର ସମସ୍ତଙ୍କର କାମନା ଥିଲା।
ଅଜୟ କୁମାର ମହାନ୍ତି, ବିଜୁ ଜନତା ଦଳ ସଭାପତି, ଦଶରଥପୁର ବ୍ଲକ। ଆଜି ହେଉଛି ଆମ ଯାଜପୁର, ସାରା ଓଡ଼ିଶାର ପ୍ରିୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ ଯାଜପୁରର ପୂର୍ବତନ ବିଧାୟକ, ଯିଏ ସବୁବେଳେ ଲୋକମାନଙ୍କ ପାଇଁ କାମ କରନ୍ତି, ତାଙ୍କର ଆଜି ଜନ୍ମଦିନ। ପ୍ରତିବର୍ଷ ଏ ଜନ୍ମଦିନରେ ଆମ ଦଶରଥପୁର ବ୍ଲକର କେତୋଟି ପଞ୍ଚାୟତ ଏଇଠି ଏବଂ କେତୋଟି ପଞ୍ଚାୟତ ଆମ ଯାଜପୁରରେ ବା ବିରଜାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଏ। ତାଙ୍କର ଉଜ୍ଜଳ ଭବିଷ୍ୟତ, ନିରାମୟ ଜୀବନ ପାଇଁ ଏଠି ମାଆମାନେ ଦୀପଦାନ କରନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଆସି ତାଙ୍କର ଶୁଭକାମନା କରନ୍ତି।
ମୁଁ ଅଜିତ ସାମଲ, ଜୟନ୍ତରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମ ପ୍ରିୟ ବିଧାୟକ, ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକଙ୍କର ଆଜି 52ତମ ଜନ୍ମଦିବସ। ଆମ ଉତ୍ସାହ ଉଦ୍ଦୀପନାରେ ଆଜି ମଙ୍ଗଳାଡିହରେ 108 ଦୀପଦାନ କଲୁ ଏବଂ ମିଠା ବଣ୍ଟନ କରି କେକ୍ ଫେକ୍ କାଟି ଆଜି ଉତ୍ସାହର ସହିତ ଆମେ ତାଙ୍କ ଜନ୍ମଦିନକୁ ପାଳନ କଲୁ। ଆଜି ଆମେ ସମସ୍ତେ ଗୋଟେ ସଂଗଠନ ଆଜି ବସିଛୁ ଆମେ ଏଠି ସଂଗଠିତ ହୋଇ, ଆଉ ନିଶ୍ଚିତ ଉତ୍ସାହ ଭିତରେ ରହିଛି ଆମ ଭିତରେ ଆଜି ଅଛି କି ବବବାବୁଙ୍କର ଆଜି ଜନ୍ମଦିନ। ଆଜିଠାରୁ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ଆମେ ସରକାରଙ୍କୁ ବିରୋଧ ସହିତ ଲୋକମାନଙ୍କର କାମ କରିବା ପାଇଁ ଆଜି ଜନ୍ମଦିନରେ ତାଙ୍କଠାରୁ ଆମେ ଏହା ଆଶା କରିଛୁ ଏବଂ ଆମ ସହ ସାଙ୍ଗରେ ରହିବା ପାଇଁ ଆମେ ତାଙ୍କୁ ସବୁବେଳେ ତାଙ୍କୁ ନିମନ୍ତ୍ରଣ କରିଛୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।